ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର 12 ନଭେମ୍ବରରୁ 18ନଭେମ୍ବର 2022 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ଏଠାରେ ସଂଖ୍ୟାଲଘୁ ଛାତ୍ରବୃତ୍ତି 2022-23 ପାଇଁ ପରିବର୍ଦ୍ଧିତ ସମୟସୀମା ଏଠାରେ ଦିଆଯାଇଛି। ତ ଏଠାରେ ଆପଣ ଯାଇକି ଆପ୍ଲାଏ କରିପାରିବେ www.scholarship.gov.in ମାଧ୍ୟମରେ। ତାପରେ ଦେଖିବା, ତ ତାପରେ ରହିଛି ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚିନି ମହୁଲ, ଜେମନକିରା, ବ୍ଲକ ଜେମନକିରା ରହିଛି, ଡିଷ୍ଟ୍ରିକ୍ଟ ହେଲା ସମ୍ବଲପୁର। ମେଲ୍ ID ଏଠାରେ ଦିଆଯାଇଛି jemonkira@oav.edu.in। ତ ମୋବାଇଲ୍ ନମ୍ବର ମଧ୍ୟ ଏଠାରେ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ରହିଛି, ଡେଟ୍ ରହିଛି 15/11/2022। ତ ପୋଷ୍ଟ ରହିଛି TGT Hindi, TGT Sanskrit, ଗୋଟେ ଲେଖାଏଁ ପୋଷ୍ଟ ରହିଛି। ତ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ୱିଥ୍ ବିଏଡ଼୍ ଥିବା ଦରକାର। ସାଲାରୀ ରହିଛି 20,000 ପର୍ ମନ୍ଥ। ତ ଇଣ୍ଟରଭ୍ୟୁ ଡେଟ୍ ହେଲା 15/11/2022। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା ଇଣ୍ଡିଆନ୍ ଏୟାରଫୋର୍ସ ରହିଛି, invites online application from unmarried Indian male and female candidates। ତ ଏଠାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଡେଟ୍ ରହିଛି 7 ନଭେମ୍ବର 2022ରୁ 23 ନଭେମ୍ବର 2022। ତାର ଭିତରେ ଏଠାରେ ଆପଣ ଆପ୍ଲାଏ କରିପାରିବେ। ତ ଅନଲାଇନ୍ ଏକ୍ଜାମ୍ ଡେଟ୍ ରହିଛି 18 ଜାନୁଆରୀ 2023ରୁ 24 ଜାନୁଆରୀ 2023। ତାର ଭିତରେ ଏଠାରେ ଅନଲାଇନ୍ ଏକ୍ଜାମ୍ କରାଯିବ। ତ ଯେଉଁମାନେ ଏଠାରେ ଏଲିଜିବୁଲ୍ ହେଉଥିବେ, ସେମାନେ ଏଠାରେ ଆପ୍ଲାଏ କରିପାରିବେ, ଯାଇକି ଚେକ୍ କରିପାରିବେ। ତାପରେ ଦେଖିବା 23ରୁ ଦଶମ SAA 1 ପରୀକ୍ଷା, ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଯେଉଁଟା ଅଛି ଦଶମ ପିଲାଙ୍କର, ନଭେମ୍ବର 23ରୁ ଏଠାରେ ଆରମ୍ଭ ହେବ। ତାପରେ ଦେଖିବା ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ଗହିର ପଟୁଳି, ଦାନଗଦି, ଯାଜପୁର ଜିଲ୍ଲା। ଏଠାରେ ଇମେଲ୍ ID ଦିଆଯାଇଛି, ଫୋନ୍ ନମ୍ବର ମଧ୍ୟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 17 ନଭେମ୍ବର 2022। ତ 17 ନଭେମ୍ବର 2022ରେ ଯେଉଁମାନେ ଚାହିଁବେ, ଏଠାରେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ପୋଷ୍ଟ ରହିଛି PGT mathematics, PGT English ଆଉ ରହିଛି TGT Hindi. ତ ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। ତ PGT ପାଇଁ PG କରିଥିବା ଦରକାର ମିନିମମ୍ 50%, ତା ସହିତ ବିଏଡ଼୍ ଥିବା ଦରକାର। TGT ପାଇଁ ଗ୍ରାଜୁଏସନ୍ 50% ମିନିମମ୍ ଥିବା ଦରକାର, ତା ସହିତ ବିଏଡ଼୍ ଥିବା ଦରକାର। ତ PGT ପାଇଁ ସାଲାରୀ ରହିଛି 25,000 ପର୍ ମନ୍ଥ, TGT ପାଇଁ 20,000 ପର୍ ମନ୍ଥ। ତ ଯେଉଁମାନେ ଚାହିଁବେ, ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ 17 ନଭେମ୍ବର 2022। ତ ତାପରେ ଦେଖିବା Department of Post, Government of India, Office of the Superintendent ରହିଛି, ଫୁଲବାଣୀ ଡିଭିଜନ ରହିଛି। Walk in interview for PLI or RPLI direct insurance agent will be held on 15 November 2022। 15 November 2022ରେ ଏଠାରେ ଇଣ୍ଟରଭ୍ୟୁ ରହିଛି। ତ ଏଠାରେ ଆଡ୍ରେସ୍ ଦିଆଯାଇଛି, ଆପଣ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। Interested candidates having qualification 10th pass or above, 10th pass କିମ୍ବା ଏବଭ୍ ଥିଲେ ସେମାନେ ଏଠାରେ ଯାଇକି ଏଲିଜିବୁଲ୍ ହେଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଅଛି Central University of Odisha, walk in interview ରହିଛି କୋରାପୁଟ ଡିଷ୍ଟ୍ରିକ୍ଟର। ତ ପୋଷ୍ଟ ରହିଛି ଏଠାରେ ଇନଫର୍ମେସନ୍ ଟେକ୍ନୋଲୋଜି କନସଲଟାଣ୍ଟ ITର ଗୋଟିଏ ପୋଷ୍ଟ ରହିଛି URର। ସାଲାରୀ ରହିଛି 35,000 per month। Interested eligible candidates are required to appear the walk in interview। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଏଠାରେ। ତ ଡେଟ୍ ରହିଛି 16/11/2022। 16/11/2022ରେ ଆପଣ ଏଠାରେ ଆଡ୍ରେସ୍ ଦିଆଯାଇଛି, Central University of Odisha main campus ଏଠାରେ ଦିଆଯାଇଛି। ତ ସେଠି ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏସବୁ ଯାହା ବି ରହିଛି, ଯାହା ବି ସବୁ କଣ୍ଡିସନ୍ ରହିଛି, ଆପଣ ଏଠାରେ ଯାଇକି ଚେକ୍ କରିପାରିବେ ୟୁନିଭର୍ସିଟି ୱେବସାଇଟ୍ରେ www.cuo.ac.inକୁ ଯାଇକି। ତ ଏଇ ଭିଡ଼ିଓରେ ଏତିକି ଥିଲା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ନିଯୁକ୍ତି ଭିଡ଼ିଓ ପାଇପାରିବେ। So see you in the next video. God bless you all.